ହେବ ଭୟଙ୍କର ଯୁଦ୍ଧ। ବାଜିଲା ସାଇରନ୍, ସତର୍କ ଦେଲେ ମୋଦି। ଚୀନ ପାକିସ୍ଥାନ ଆଡକୁ ମୁହଁ କରି ଭାରତ ଖଞ୍ଜିଲା ସାଂଘାତିକ ମିସାଇଲ। ଚୀନ ପାକିସ୍ଥାନ ଏମିତି ଦୃଶ୍ୟ ଦେଖି ଥରିବାକୁ ଲାଗିଲେଣି। ଏଥର ଯୁଦ୍ଧ ହେଲେ ଆଉ ବଞ୍ଚି ପାରିବନି ପାକିସ୍ତାନ। ପୁଣି ପାକିସ୍ତାନକୁ ଧୂଳି ଚଟାଇବାକୁ ପୁରା ପ୍ରସ୍ତୁତ ହେଲେଣି ଭାରତ। ମରୁଭୂମିରେ ପରିଣତ ହୋଇଯିବ ପାକିସ୍ତାନ। କାରଣ ପାକିସ୍ତାନ ଏବଂ ଚୀନ ଆଡକୁ ମୁହଁ କରି ଭାରତ ଖଞ୍ଜିବାର ଲାଗିଛି ସାଂଘାତିକ ମିସାଇଲ। ଏମିତି ସବୁ ମିସାଇଲ ଖଞ୍ଜା ଯାଇଛି, ଯାହା ଭାରତରେ ଯାଇ ଧ୍ୱଂସ ଲୀଳା ରଚିବ। ଭାରତ ମଧ୍ୟକୁ ପାକିସ୍ତାନର ଗୋଟିଏ ବି ଯୁଦ୍ଧ ଜାହାଜ ଆସିପାରିବନି। ହଁ, ପୁଣି ଥରେ ସାଂଘାତିକ ଯୁଦ୍ଧର ସାମ୍ନା କରିବାକୁ ଯାଉଛି ପାକିସ୍ତାନ। ଆଉ ସେଥିପାଇଁ ଭାରତୀୟ ସେନା ସୀମା ଉପରେ ଅତ୍ୟାଧୁନିକ ମିସାଇଲ ଖଞ୍ଜିବା ଆରମ୍ଭ କରିଦେଇଛି। ଜଳ, ସ୍ଥଳ, ସମୁଦ୍ର ଚାରିଆଡୁ ଖଞ୍ଜା ଯାଇଛି କ୍ଷେପଣାସ୍ତ୍ର। ଅପରେସନ ସିନ୍ଦୁର ପରେ ଭାରତ ଆହୁରି ଶକ୍ତିଶାଳୀ ହୋଇଯାଇଛି। ଯଦି ଆଉ ପାକିସ୍ତାନ ଭାରତକୁ ଆଖି ଉଠାଇ ଦେଖେ, ତେବେ ବିଶ୍ୱ ମାନଚିତ୍ରରୁ ହଟିଯିବ ପାକିସ୍ତାନ। ଚାଇନା କି ତୁର୍କୀ ପାକିସ୍ତାନକୁ କେହି ବଞ୍ଚାଇ ପାରିବେନି। ଭାରତର ସାମରିକ ବ୍ୟବସ୍ଥା ଦେଖି ଚୀନ ଆଉ ହଲଚଲ ହେଉନାହିଁ। ଟିକେ ଏହି ଦୃଶ୍ୟ ଦେଖନ୍ତୁ। ଏହା ହେଉଛି ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ ହୋଇଥିବା ଏୟାର ଡିଫେନ୍ସ ସିଷ୍ଟମ। ଚୀନ ଏବଂ ପାକିସ୍ତାନ ସୀମାରେ ଏହାକୁ ମୁତୟନ କରାଯାଇଛି। ଏହି ସିଷ୍ଟମ ଦ୍ୱାରା ମାତ୍ର କିଛି ସମୟ ମଧ୍ୟରେ ଧ୍ୱଂସ ହୋଇଯିବ ପାକିସ୍ତାନ। ଏବେ ବି ପାକିସ୍ତାନ ଆକାଶରେ ଲୁଚି ଲୁଚି ବୁଲୁଛି ଏମିତି ଡ୍ରୋନ୍, ଯାହା ପାକିସ୍ତାନକୁ କ୍ଷଣିକରେ ଧ୍ୱଂସ କରିଦେବ।